ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଭିଡ଼ିଓ।
ଦିଅ ତ ଟିକେ ଖାଇମି।
କୋଉଟା ଖେଳିବ? ଏଇଟା ନବ, ଖେଳିବ? ହଉ, ଏଇଟା ନେଇଛୁ, ପକେଇବୁନି ଏଠି, ହେଲା? ହଉ ଯା।
କାହ୍ନା, ମୋଟା ନେ ତ, ତୋଟା ଦେ ତ ମତେ। ତୁମେ ଖାଇକି ଯାଇ ସାରିବୁ। ଏଇଟା କିଏ ଆଣି ଦେଇଥିଲେ? ବାପା। ଯାଇଛି। ନା, ମୁଁ ଦେବିନି। ମାମା ଡାକିବେ। ମୁଁ ଦେବିନି। ନା, ମୁଁ ଦେବିନି। ମୋର।
ମା, ମା।
କଣ ହେଲା?
କାହ୍ନା ମିଲନ କି ଝଗଡ଼ା ଲାଗିଲେଣି।
କୋଉଠି?
ନାନୀ ମା ଘରେ।
ଝଗଡ଼ା ଲାଗିଲେଣି? ଏ କାଇଁ, ମୁଁ ଦେଖି ଟିକେ ଯାଇକି। ଏଟା କଣ ହେଲା ରେ? ଆଁ, ତମେ ତ ଖେଳୁଥିଲ। କାହ୍ନା, କାହ୍ନା, କଣ ହେଲା? ଜିତୁ, କଣ ହେଲା ଏଠି?
ସେ ଫେନ୍ ହବ ବୋଲି ରାଗିଗଲେ।
କିଏ ରାଗିଗଲା?
କାହ୍ନା।
ଫ୍ୟାନଟା ପାଇଁ କାଇଁ ରାଗିଲା? ମୁଁ ବା ଫ୍ୟାନ ଦେଇଥିଲି ଖେଳିବା ପାଇଁ। କଣ ହେଲା ଏଠୁ?
କି ମୁଁ ତା କତିରୁ ନେଇ ନେଇ ଛଡିକି ରାଗିଗଲେ।
ତୁ ଛଡିକି ନେଇନେଲୁ? କାଇଁ ତୁ ଦେଲୁନି ତାକୁ ଟିକେ? ସାଙ୍ଗ ହେଇକି ତ ଖେଳୁଥିଲ। କାହ୍ନା ଦେଇଥିଲା ଖେଳିବା ପାଇଁ? କାହ୍ନା, ସମସ୍ତେ ସାଙ୍ଗ ହେଇକି ଖେଳିବ ନା ବାପା? ହଉ ହଉ ହଉ, ଦବ ଦବ। ଆଉ ଦେ ତ ଟିକେ, ଦେ ତ। ନିଅ ନିଅ। କାହ୍ନା, ଇଏ ଦାଦା ନା ବୋର୍ଡ? ଦାଦାକୁ ଟିକେ ଦବା, ଦାଦା ପାଖରେ ଏଟା ଖେଳିବ। ହଁ, ନିଅ। କାହ୍ନା ଦେଲା ନା କାହ୍ନା? ଆଉ କାହ୍ନା କେବେ ବି ଦୁଷ୍ଟାମି କରିବନି। ଆଉ ଯଦି କିଛି ଦରକାର ଥିବ ମତେ ଆସିକି କହିବ, ହେଲା? ଝଗଡା କେବେ ଲାଗିବନି। ହଁ, କାହ୍ନା ଭଲ ଛୁଆ, ବୁଝିଯିବ। କାହ୍ନା ବୁଝି ଯାଇଛି ନା? କେବେ ଆଉ ଇଏ କରିବନି। ଯଦି ଦରକାର ଥିବ ମତେ ଆସିକି କହିବ। ମୋ ଗେହ୍ଲାଟା ରାଗିବନି। ତ ସାଙ୍ଗମାନେ, ବେଳେବେଳେ କ'ଣ ହୁଏ ନା, ଛୋଟ ପିଲାଙ୍କ ଭିତରେ ତ ମାଡ଼ଗୋଳ ହେଇଯାଏ, ପ୍ରାୟ ଘରେ ତ ଏମିତି ହଉଥିବ। ତ ସେ ଜାଗାରେ ଆମେ କ'ଣ କରୁନା, ଅନ୍ୟ ପିଲାକୁ ଦୋଷ ଦଉ, ଆମ ପିଲାକୁ ଦୋଷ ଦଉନା। କିନ୍ତୁ ପ୍ରକୃତରେ ଦୋଷ ଦି ଜଣଙ୍କ ହିଁ ଥାଏ। ଗୋଟେ ହାତ ତ ତାଳି ବାଜିବନି। ହୁଏତ କାହାର ଅଧିକା ଥାଇପାରେ, କାହାର କମ୍ ଦୋଷ ଥାଇପାରେ। କିନ୍ତୁ ସେ ଜାଗାରେ ଆମେ କ'ଣ କରିବୁ ନା, ଆମ ପିଲାକୁ ଆକଟ କରି ବୁଝେଇ ସୁଝେଇକି ଆମେ ତାକୁ ରଖିବୁ। ଯଦି ସେମିତି ନ କରିବୁ, ଆମ ପିଲା ପାଇଁ ହିଁ ଖରାପ ହବ। କାହିଁକି ନା ଯଦି ଆମେ ଦି ଜଣଙ୍କ ପିଲା ଭିତରେ ଯଦି ଆମେ କହିବୁ ଯେ ଆମ ପିଲା ଦୋଷ ନାହିଁ, ଅନ୍ୟ ଜଣଙ୍କ ଦୋଷ ଅଛି, ସେଠି ଆମ ପିଲାର ଆସ୍ପର୍ଦ୍ଧା ବଢ଼ିଯିବ। କ'ଣ ନା, ମା ହେଉଛି ମୋତେ ସପୋର୍ଟ କଲେ, ମୋତେ କିଛି କହିଲେନି, ଗାଳି କଲେନି, କିଛି କହିଲେନି। ତ ସିଏ କ'ଣ କରିବ ନା, ସେଇ ଭୁଲ ବାରମ୍ବାର କରିବ, ଯେହେତୁ ତାର ଡର ହିଁ ଆସିବନି ମାଆଙ୍କ ପ୍ରତି। ସେମିତି କଲେ ହିଁ ଆମ ପିଲାର ହିଁ କ୍ଷତି ହେବ। ତ ଆମ ପିଲାର ଯଦି ବି ଭୁଲ ଥାଉ, କମ୍ ଥାଉ କି ବେଶୀ ଥାଉ, ଆମେ ପ୍ରଥମେ କ'ଣ କରିବା ନା, ଆମ ପିଲାକୁ ଆକଟ କରିବା, ଆମ ପିଲାକୁ ବୁଝେଇବା ଦେଲେ ଯାଇ ସେ ଆଉ ଥରେ ସେମିତି ଭୁଲ କରିବନି। ସେ ଆଉ ଥରେ ଯଦି ମାଡ଼ଗୋଳ ହେଉଥିବ, ସେଠି ଭାବି ନେବ ଯେ ମୋ ମା ଆସିଲେ ମୋତେ ହିଁ ଆଗେ ରାଗିବେ, ମୋ ଭୁଲ ଥାଉ ନଥାଉ ମୋ ମା ମୋତେ ହିଁ ରାଗିବେ ଆଗେ। ତେଣୁ ସେତେବେଳେ ସେ ପିଲା ଆଉ ସେ ଭୁଲ କରିବନି। ତେଣୁ ସାଙ୍ଗମାନେ, ଅନ୍ୟର ଦୋଷ ଦେଖିବା ପୂର୍ବରୁ ଆମେ ଆମ ପିଲାମାନଙ୍କୁ ଆକଟ କରିବା, ଆମ ପିଲାମାନଙ୍କୁ ବୁଝେଇ ସୁଝେଇକି ତାକୁ ଘରେ ରଖିବା। ଯେମିତି କହିବା ଯେ ତାକୁ ଆଉ ଥରେ ସେମିତି ଭୁଲ ନ କରୁ, ମିଶିକି ଚଳୁ, ମିଶିକି ସାଙ୍ଗ ହେଇକି ଖେଳୁ। ପ୍ରାୟ ସମୟରେ ଆମେ କ'ଣ କରୁନା, ଅନ୍ୟ ଘରେ କ'ଣ କଲା ପୁଅ, ଅନ୍ୟ ଘର ଝିଅ କ'ଣ କଲା, ଏଇସବୁ କଥା ଆମେ କହୁ। କିନ୍ତୁ ଭାବିବା ଦରକାର ଯେ ଆମ ଘରେ ବି ପୁଅ ଝିଅମାନେ ଅଛନ୍ତି। ତ ଆମେ ଅନ୍ୟର ଦୋଷ ଗୁଣ ସବୁ କାଢ଼ିବା ପୂର୍ବରୁ ଆମ ନିଜ କଥା ଭାବି ନେବା ଦରକାର। ତ ସେମିତି କେବେ କରିବାନି। ସେମିତି କଲେ ତ ଆମେ ଚଳିପାରିବାନି ସଂସାରରେ ଭଲରେ। ତ ଆମକୁ ଯଦି ସଂସାରରେ ରହିବାର ଅଛି, ପ୍ରଥମେ ସବୁ କ୍ଷେତ୍ରରେ ଆମେ ଆମ ଦୋଷଟା ଆଗେ ଦେଖିବା, ଆମ ଭୁଲ ସେଥିରେ କିଛି ଅଛି କି ନାହିଁ ସେଟା ଦେଖିବା, ତାପରେ ଯାଇ ଅନ୍ୟର କଥା ଭାବିବା। ତ ସାଙ୍ଗମାନେ, କୌଣସି ଗୋଟେ କଥାରେ ଆମେ ଅନ୍ୟକୁ ଦୋଷ ଦେବା ପୂର୍ବରୁ ଫାଷ୍ଟ ତ ଦେଖିବା ଯେ ସେଥିରେ ଆମର ଦୋଷ ଅଛି ନା ନାହିଁ, ଆମର ଭୁଲ ସେଥିରେ ଅଛି ନା ନାହିଁ, ତାପରେ ଅନ୍ୟ କଥା ଭାବିବା। ତ ଏହା ଉପରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଗପଟିଏ କହିବି। ତ ସେ ଛୋଟ ଗପଟିଏ ହେଉଛି ଏହା ଯେ ଗୋଟେ ଛୋଟ ଗାଁଟିଏ ଥିଲା। ତ ସେ ଛୋଟ ଗାଁରେ ପାଖାପାଖି 200 ଲୋକ ରହୁଥିଲେ। ତ ସେମାନେ କ'ଣ କରନ୍ତି ନା, ବିଲରେ ଚାଷ କରନ୍ତି। ଦିନେ କ'ଣ ହେଇଛି ନା, ବିଲରେ କାମ କରୁଥିବା ସମୟରେ ହଠାତ୍ କି ଜୋରସେ ଘଡ଼ଘଡ଼ି ସହ ବର୍ଷା ପବନ ହେଲା। ତ ସେ ବିଲରେ ପାଖାପାଖି 20 ଜଣ ଲୋକ କାମ କରୁଥିଲେ। ତ ସେମାନେ କ'ଣ କଲେ ନା, କାମ ବନ୍ଦ କରି ଘରକୁ ଦୌଡ଼ିବାକୁ ଲାଗିଲେ। ତ ଘରକୁ ଯିବା ସମୟରେ କ'ଣ କଲେ ନା, ପାଖରେ ଦେଖିଲେ ଗୋଟେ ବଡ ବରଗଛଟିଏ ଅଛି। ତ ସମସ୍ତେ ଯାଇ ସେଇ ବରଗଛ ମୂଳରେ ଆଶ୍ରୟ ନେଲେ।
ତ କିଛି ସମୟ ଗଲା ପରେ ଦେଖିଲେ ଯେ ଗୋଟେ ବିଜୁଳିଟି ଉପରୁ ତଳକୁ ପଡ଼ିବ ବୋଲି ଆସୁଥାଏ, କିନ୍ତୁ ତଳେ ନ ପଡ଼ି ଫେର ଉପରକୁ ପଡ଼ି ଯାଉଥାଏ। ତ ଏମିତି 2-3 ଥର ହେଲା ପରେ ସାଙ୍ଗମାନେ, ସେଇ 20 ଜଣ ଲୋକଙ୍କ ଭିତରେ କିଛି ଲୋକ କଥାବାର୍ତ୍ତା ହେଲେ ଏଇଆ ଯେ ଆମ ଭିତରେ କେହି ଜଣେ ବୋଧେ ପାପି ଲୋକ ଅଛି କି ଯାହା ଉପରେ ଏଇ ବିଜୁଳିଟି ପଡ଼ିବ ବୋଲି ଆସୁଛି, କିନ୍ତୁ ପଡ଼ି ପାରୁନାହିଁ। ତ ଆମେ ସବୁ କିଛି ଭଲ ଲୋକ ପାଇଁ ସେ ଲୋକଟା ବଞ୍ଚି ଯାଉଛି ଆଉ ଆମକୁ ଅସୁବିଧାରେ ପକଉଛି। ତ ଏହା ଭାବିକି ସେମାନେ କଣ କଲେ ନା, ଭାବିଲେ ଯେ ପାଖରେ ଗୋଟେ ଛୋଟ ବରଗଛଟି ଅଛି, ତ ସେଠି ଜଣେ ଜଣ କରି ସମସ୍ତେ ଯିବେ, ସେଠୁ ହେଇକି ଏଠିକି ଆସିବେ, ତେଣୁ ବିଜୁଳିଟି ଯାହା ଉପରେ ପଡ଼ିବାର ଥିବ ପଡ଼ିବ ଆଉ ଆମେମାନେ ବଞ୍ଚିଯିବୁ। ତ ଏହା ଭାବିକି ସମସ୍ତେ ଜଣେ ଜଣ କରି ଠାକୁରଙ୍କୁ ଡାକି ଡାକି ପାଖରେ ଥିବା ଗୋଟେ ଛୋଟ ବରଗଛ ମୂଳକୁ ଗଲେ। ସେଠୁ କିଛି ସମୟ ରହିଲା ପରେ ଏ ବରଗଛ ପାଖକୁ ଆସିଲେ। ଏମିତି ଆସୁ ଆସୁ 19 ଜଣ ଆସି ସାରିଲେ। ତ 20 ଜଣରୁ 19 ଜଣ ଆସିଲା ପରେ ଆଉ ଜଣେ ରହିଲେ। ସେ ଜଣକ ହଉଛି ଗୋଟେ 10-12 ବର୍ଷର ଛୋଟ ପିଲାଟିଏ, ନିରୀହ ପିଲାଟିଏ। ତ ସମସ୍ତେ ତାକୁ ଦୋଷ ଦେଲେ, କହିଲେ କି ଏଇ ହଉଛି ସେଇ ପାପି, ତ ଏହା ପାଇଁ ଆମେ ସମସ୍ତେ ଅସୁବିଧାରେ ଭୋଗୁଛୁ, ତ ୟାକୁ ଶୀଘ୍ର ସେଠିକି ପଠାଅ, ଯା ତୁ ଯା। ତ ଛୋଟ ପିଲାଟି ମନ ଦୁଃଖ କଲା। ସେ ଜାଣି ସାରିଥିଲା ଯେ 19 ଜଣ ତ ଭଲରେ ଆସିଲେ, କାହାରି ଉପରେ ତ ବିଜୁଳି ପଡ଼ିଲାନି, ତାପରେ ତାମାନେ ମୋ ଉପରେ ହିଁ ବିଜୁଳିଟି ପଡ଼ିବାର। ତ ସାଙ୍ଗମାନେ, ସମସ୍ତେ ତାକୁ ପଠେଇଲେ ଆର ଗଛ ମୂଳକୁ ବାଧ୍ୟ କରି। ତ ପିଲାଟିର ଇଚ୍ଛା ନଥିବା ସତ୍ତ୍ୱେ ସେ ଆର ଗଛ ମୂଳକୁ ଗଲା ମନ ଦୁଃଖ କରି। ତା କିଛି ସମୟ ପରେ କଣ ହେଇଥିବ ଭାବିଥିବେ। ତ ବିଜୁଳିଟି ପଡିଗଲା। କାହା ଉପରେ ପଡିଲା ବିଜୁଳିଟି? ସେଇ 19 ଜଣ ଲୋକ ଯେଉଁମାନେ ଥିଲେ ସେମାନଙ୍କ ଉପରେ ହିଁ ବିଜୁଳିଟି ପଡିଲା। ତ ଦେଖନ୍ତୁ, ଏଠି ସେଇ ଛୋଟ ପିଲାଟି ହିଁ, ସେଇ ଛୋଟ ପିଲାଟି ହିଁ ବାକି 19 ଜଣଙ୍କର ଜୀବନଟାକୁ ରକ୍ଷା କରିକି ରଖିଥିଲା। ତ ଏକଥା ସେମାନେ ବୁଝିପାରିଲେନି। ତ ସେମାନେ ଦୋଷ ଦେଲେ କାହାକୁ? ସେଇ ଛୁଆକୁ ହିଁ ଦୋଷ ଦେଲେ। କିନ୍ତୁ ସେଇ ଛୁଆ ପାଇଁ ଯେ ସେମାନେ ବଞ୍ଚିକି ଥିଲେ, ସେ କଥା ସେମାନେ କଣ ଜାଣିଥିଲେ? ତ ଏଇଭଳି କଥା ଯେ କୌଣସି ଗୋଟେ କଥାରେ ଆମେ କାହାକୁ କେବେ ଦୋଷ ଦେବା କଥା ନୁହେଁ। ଆଜ୍ଞା, ଆମେ ଆଗେ ସେତେ ଦେଖିବା ଆମ ନିଜ ଭୁଲ ଅଛି କି ନାହିଁ କଣ, ତାପରେ ଅନ୍ୟକୁ ଦୋଷ ଦେବା। ତ ଯଦି ଆମେ ସବୁ କଥାରେ ଏମିତି ଅନ୍ୟକୁ ଦୋଷ ଦଉଥିବା, ତେବେ ଆମେ ଦୁନିଆରେ ଚଳିପାରିବାନି ଆଉ ସବୁଟା ଆମକୁ ଖରାପ ହିଁ ଲାଗିବ। ସାଙ୍ଗମାନେ, ଏଥିରୁ ଆମେ ଏହା ଶିଖିଲୁ ଯେ ଅନ୍ୟକୁ ଖରାପ କହିବା ପୂର୍ବରୁ ଆମେ ନିଜେ କେତେ ଭଲ ଜାଣିବା ଦରକାର। ଯଦି ଆମେ ସେଭଳି ଜାଣିପାରିବା, ତେବେ ଆମକୁ ଦୁନିଆଟା ବହୁତ ଭଲ ଲାଗିବ ଆଉ ଦୁନିଆରେ ଥିବା ଲୋକମାନେ ବି ବହୁତ ଭଲ ଲାଗିବେ। ଯଦି ଆମେ ନିଜର ଭୁଲଟା ଆମେ ନ ଜାଣିପାରିବା, ତେବେ ଆମକୁ ଦୁନିଆଟା ଜମା ଭଲ ଲାଗିବନି ଆଉ ଦୁନିଆରେ ଥିବା ଲୋକମାନେ ସମସ୍ତେ ଖରାପ ଭଳି ଲାଗିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।